ବେଶୀ ସମୟ ତ କଥା ହେଇନଥିଲୁ, ବାସ୍ କଥା ହେଲୁ, କେମିତି ଖେଳିଲ ମୋତେ ପଚାରିଲେ। ମୋତେ କହିଲେ କେମିତି ମାରିଲ, କେମିତି ଜସ୍ ଆସିଲା, ସେମିତି ପଚାରିଲେ। ମୋତେ ପଚାରିଲେ କେଉଁଠି ତୁମ ଘର, ଆଉ ମୋତେ କହିଲେ, ଆଉ ପାର୍ବତୀକୁ ମୋତେ ଜୟ ଜଗନ୍ନାଥ କହିଲେ।
ଦୃଷ୍ଟିବାଧିତ ମହିଳା କ୍ରିକେଟ ଟିମ୍ ଟି20 ବିଶ୍ୱକପ୍ରେ ଚାମ୍ପିୟନ ହେବା ପରେ ଏ ଟିମ୍ର ଚାରି ଓଡ଼ିଆ ଖେଳାଳି ଆଜି ଓଡ଼ିଶା ଫେରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ସେମାନଙ୍କୁ ବଡ଼ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ସେମାନଙ୍କୁ ପ୍ରୋତ୍ସାହନ ମିଳୁଛି। ସମସ୍ତ ଖେଳାଳିଙ୍କୁ 11 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତାର ଘୋଷଣା ବି ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ସବୁ ଖେଳାଳି ଆପଣମାନେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଆମ ସହିତ ଆଜି ଓଟିଭି ଷ୍ଟୁଡ଼ିଓରେ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ଯେତେ ଶୁଭେଚ୍ଛା ଆମେ ଦେବୁ ସେତେ କମ୍, କାରଣ ଯେଉଁ କାରନାମା ଆପଣ କରିଛନ୍ତି ସେ ତ ଇତିହାସ ତାକୁ ମନେ ରଖିବ। ଭାରତ 2007ରେ ଟି20 ୱାର୍ଲଡ କପ୍ର ଇନାଗୁରାଲ ଏଡିସନ୍ ମେନ୍ସ ଟିମ୍ ଯେତେବେଳେ ଖେଳୁଥିଲା ଜିତିଥିଲେ ଏବଂ ତାକୁ ବି ଆଜି ଆମେ ଭୁଲି ପାରୁନେ। ଆପଣମାନେ ବି ଇନାଗୁରାଲ ଏଡିସନ୍ ଜିତିଲେ। ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ, ଫୁଲ ଆପଣଙ୍କ ଠାରୁ ଆରମ୍ଭ କରିବି, ଆପଣଙ୍କ ପାଖରେ ମାଇକ୍ ଅଛି, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଚମତ୍କାର ପ୍ରଦର୍ଶନ ଏବଂ ଆପଣଙ୍କ ପ୍ରଦର୍ଶନ ବେସ୍ରେ ହିଁ ଭାରତ ଫାଇନାଲ ଜିତିଲା। କ'ଣ ଅଭିଜ୍ଞତା ରହିଲା? ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ରାଷ୍ଟ୍ରପତିଙ୍କୁ ଭେଟିଲେ, ପ୍ରଧାନମନ୍ତ୍ରୀ ତ ବହୁତ ସମୟ ବି ଆପଣଙ୍କ ସହିତ ସ୍ପେଣ୍ଡ କଲେ।
ଫାଷ୍ଟ ତ ମୋତେ ବହୁତ ଖୁସି ଲାଗିଲା, ଆମେ ୱାର୍ଲଡ଼ କପ୍ ଜିତିଲୁ। ଆଉ ଆମର ବହୁତ ସ୍ୱପ୍ନ ଥିଲା, ଆମର କ'ଣ ସମସ୍ତଙ୍କର, ପୁରା ଆସୋସିଏସନର, କ୍ୟାଭି ଓଡ଼ିଶାର, କ୍ୟାଭି ଇଣ୍ଡିଆର ସମସ୍ତଙ୍କର ବହୁତ ସ୍ୱପ୍ନ ଥିଲା, ଖାସ କରିକି ଜାଫର ସାର୍ଙ୍କର। ଜାଫର ଯେତେବେଳେ ମୁଁ କ୍ରିକେଟ ଖେଳିବା ଆରମ୍ଭ କରିଥିଲି ନା, ସାର୍ ମୋତେ ସେଇଦିନ କହିଥିଲେ, ମୁଁ ତୋତେ ଇଣ୍ଡିଆ ଟିମ୍ରେ ଖେଳିବା ପାଇଁ, ଖେଳିବାରେ ଦେଖିବା ପାଇଁ ଚାହୁଁଛି। ତ ଯେତେବେଳେ ଆମେ ଖେଳୁଥିଲୁ, ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ, ମୋତେ ବହୁତ ପରିଶ୍ରମ କରୁଛୁ, ବହୁତ ହାର୍ଡ଼ୱାର୍କ କରୁଛୁ। ଯେତେବେଳେ ଆମେ ନ୍ୟାସନାଲ୍ ଖେଳିବା ଷ୍ଟାର୍ଟ କଲୁ, ସେତେବେଳେ ହିଁ ଆମକୁ କହିଥିଲେ କି ଆମେ ଓମେନ୍ସମାନଙ୍କର ୱାର୍ଲଡ଼ କପ୍ କରାହେବ। ଆଉ ସେତେବେଳେ ଆମେ ଭାବିଥିଲୁ କି ଆମେ ୱାର୍ଲଡ଼ କପ୍ ଜିତିବୁ ବୋଲି।
ଇଏ ନେପାଳ ଆପଣଙ୍କ ସାମ୍ନାରେ ଥିଲା, ଆପଣ ସେଦିନ ଚମତ୍କାର ଖେଳିଲେ ଏବଂ ସେମିତିରେ ନେପାଳକୁ ମାନେ ମେନ୍ସ ଆଉ ଓମେନ୍ସ ଇନ୍ ଜେନେରାଲ କ୍ୟାଟାଗୋରୀରେ ଯେତେବେଳେ ସେମାନେ ଖେଳନ୍ତି ଏତେ ହାଇ ରେଟ୍ କରାଯାନ୍ତି, କିନ୍ତୁ ନେପାଳ ବହୁତ ଚମତ୍କାର ପ୍ରଦର୍ଶନ କରିଥିଲା ଏଇ ଯେଉଁ ଟି20 ବିଶ୍ୱକପ୍ରେ। ଏ ଟୋଟାଲ ଅଭିଜ୍ଞତା କେମିତି ଥିଲା? କାରଣ ପ୍ରଥମ ଥର ହେଉଥିଲା ଟି20, ତା ପୂର୍ବରୁ ଜାଫର ବାବୁଙ୍କ ପାଖକୁ ମୁଁ ତ ଆସିବି, ତ ଆଗରୁ ଖେଳିଛନ୍ତି, ତାଙ୍କର ନିଜ ଅଭିଜ୍ଞତା ବି ରହିଛି ୱିନର ହିସାବରେ, ସେଠିକି ମୁଁ ଆସିବି। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ପୁରା ଟୁର୍ଣ୍ଣାମେଣ୍ଟ ଥିଲା ଶ୍ରୀଲଙ୍କାରେ, ଇଏ ଟୁର୍ଣ୍ଣାମେଣ୍ଟ କେତେ ସଂଘର୍ଷପୂର୍ଣ୍ଣ ଥିଲା? ଚ୍ୟାଲେଞ୍ଜିଂ ନିଶ୍ଚୟ ଥିବ, ଟି20 ଥିଲା ଯେହେତୁ।
ଫାଷ୍ଟ ତ ଆମେ ଯେମିତି ଇଣ୍ଡିଆ ଟିମ୍, ଏବେ ଇଣ୍ଡିଆ ଟିମ୍କୁ ମାତ୍ର 3 ବର୍ଷ ହେଇଛି, ସେମିତି ପାକିସ୍ତାନ, ନେପାଳ ଟିମ୍ ବହୁତ ବର୍ଷ, ଆଜିକୁ 10 ବର୍ଷ ହେଇଗଲାଣି ତାଙ୍କୁ। ହେଲେ ବି ଡର ଲାଗିବ ନା, ଯାହାହେଲେ ବି ସେମାନେ ପୁରୁଣା ଟିମ୍ ଆଉ ଆମେ ନୂଆ ଟିମ୍। ହେଲେ ବି ସମସ୍ତେ ଆମକୁ କହୁଥିଲେ ଭଲରେ ଖେଳିବ ବୋଲି। ଆଉ ପାକିସ୍ତାନ ଫାଷ୍ଟ ମ୍ୟାଚ୍ରେ 300+ ସ୍କୋର କରିଥିଲା। ଆମକୁ ଜାଫର ସାର୍, ଦେବାଶିଷ ସାର୍, ସୁକ୍ରମ ଭାଇ ମାନେ ମୋତେ ଫୋନ୍ କରିକି କହିଲେ ଏମିତି ଏମିତି ଫିଲ୍ଡିଂ କରିବୁ। ହେଲେ ଡର ଥିଲା, କିନ୍ତୁ ହେଲେ ମୁଁ ସାର୍ଙ୍କୁ କହିଥିଲି, ସାର୍ ମୁଁ ଯେଉଁଦିନ ବୋଲିଂ କରିବି ନା ଆପଣ ଦେଖିବେ ଆମେ ହିଁ ଜିତିବୁ, ଏମିତି କହିଥିଲି। ଆଉ ଆମେ ସେଇ ମ୍ୟାଚ୍ ଜିତିଲୁ ବି।
ଦେଶର ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ପ୍ରଧାନମନ୍ତ୍ରୀ ବହୁତ ସମୟ ବି କାଟିଲେ, ବହୁତ ଉପଦେଶ ବି ଦେଇଥିବେ। ପ୍ରଧାନମନ୍ତ୍ରୀ ସେମିତିରେ ବି ଆମର ଯୁବବର୍ଗଙ୍କୁ ଯେତେବେଳେ ପାଖରେ ପାଆନ୍ତି ଉପଦେଶ ବି ଦିଅନ୍ତି, ସମୟ ବି କାଟନ୍ତି ଏବଂ ସଂଘର୍ଷର କଥା ବି ଶୁଣନ୍ତି। ଆପଣଙ୍କୁ କ'ଣ କହିଲେ ପ୍ରଧାନମନ୍ତ୍ରୀ?
ଆମକୁ ବେଶୀ ସମୟ ତ କଥା ହେଇନଥିଲୁ, ବାସ୍ କଥା ହେଲୁ, କେମିତି ଖେଳିଲ ମୋତେ ପଚାରିଲେ। ମୋତେ କହିଲେ କେମିତି ମାରିଲ, କେମିତି ଜସ୍ ଆସିଲା, ସେମିତି ପଚାରିଲେ। ମୋତେ ପଚାରିଲେ କେଉଁଠି ତୁମ ଘର, ଆଉ ମୋତେ କହିଲେ, ଆଉ ପାର୍ବତୀକୁ ମୋତେ ଜୟ ଜଗନ୍ନାଥ କହିଲେ।